20 ବର୍ଷ ହେଲା, 21 ବର୍ଷ ହେଲା କରୁଛୁ, ଏ ପ୍ରଫେସନରେ ଅଛୁ। କ'ଣ ହେଉଛି, ଆମେ ଲୋକାଲ୍ ବ୍ରାଣ୍ଡ କଲେ ଆମକୁ ଗୁଡ଼ାଏ କମ୍ପିଟିସନ୍ ଫେସ୍ କରିବାକୁ ପଡ଼ୁଛି। ତ ବହୁତ ଜାଗାରେ ଲୋକ ବ୍ରାଣ୍ଡେଡ଼ ମାଗୁଛନ୍ତି, ବ୍ରାଣ୍ଡ ଦରକାର ବୋଲି କହୁଛନ୍ତି, ବଡ଼ ବ୍ରାଣ୍ଡ ଦରକାର ମାଗୁଛନ୍ତି। ତ ସେଥିପାଇଁ ଆମେ କିଙ୍ଗଫିସର ସହିତ ଏଗ୍ରିମେଣ୍ଟ କଲୁ ତ ସୋଡ଼ା ଆଉ ପାଣିର ପ୍ରଡକ୍ସନ୍ କରିବା ପାଇଁ। ଏବଂ ଆମେ ନିଶ୍ଚିତ ଭାବୁଛୁ ଯେ ଆମ ଯାହା ସେଲ୍ସ ଥିଲା, ନିଶ୍ଚିତ ଭାବରେ ଏନାଦର 50% ସେଲ୍ସ ବଢ଼ିବ।
ସାର୍, କେତେ ମେକାନିଜମ୍ ଲାଗିଛି, କେତେ ପ୍ରଡକ୍ସନ୍ ହେବ, କେତେ ଯୋଗେଇ ପାରିବେ, ମାର୍କେଟିଂ କେମିତି ହେଉଛି, କ'ଣ ହେଇଛି?
ଆମେ ପାଖାପାଖି ପର୍ ଡେ 3000 କେସ୍ 1 ଲିଟର ଯଦି ଆମେ କାଲକୁଲେସନ୍ କରିବା, 1 ଲିଟରକୁ ନେଇକରି 3000 କେସ୍ 1 ଲିଟର ପ୍ରଡକ୍ସନ୍ ହେଇପାରିବ ଆମ ପାଖରେ। ଆଉ ସେ ମାର୍କେଟିଂ ପ୍ରାୟ ସାଚୁରେସନ୍ ମାର୍କେଟିଂ ହେଇପାରିବ, କିଛି ଅସୁବିଧା ହେବନି।
ସାର୍,
ଏବେ ଗୋଟେ 50 ଲୋକ ନିଯୁକ୍ତି ପାଇବେ, ପାଇଲେଣି ଅଲରେଡ଼ି। 50 ଜଣ ଲୋକ କାମ କରିବେ ଏଠି।
ଏଥିରେ ଯେଉଁ ଆପଣ
ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହଉ କିମ୍ବା FSSAIର ହଉ, ଯାହା ପରମିଟେଡ଼ ଅଛି, ଆମେ ସେ ଜିନିଷ ସେ ହିସାବରେ ହିଁ ଆମେ ଦେବୁ।
ସାର୍, ଆର ମଡ଼େଲ।
ଗୋଟେ ଅଛି, ଓଜୋନେଟର ଅଛି, ସବୁ ପ୍ରକାର ସିଷ୍ଟମ୍, ଟୋଟାଲ୍ ଯେତେ ପ୍ରକାର ସିଷ୍ଟମ୍ ଆପଣ ପାଣିର ପ୍ୟୁରିଫିକେସନ୍ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଆମର ଅଛି।
ପାଣି ସହିତ ଆଉ କ'ଣ କ'ଣ ପ୍ରଡକ୍ସନ୍?
ପାଣି ସହିତ ସୋଡ଼ା ପ୍ରଡକ୍ସନ୍ ହେବ। ସୋଡ଼ା ବହୁତ ସର୍ଟଲି ପ୍ରଡକ୍ସନ୍ ହେବ, ଆରମ୍ଭ ହେଇନି। ସୋଡ଼ା ମେସିନାରୀ ଇନଷ୍ଟଲେସନ୍ ଆରମ୍ଭ ହେବ ଅଳ୍ପ ଦିନ ଭିତରେ। ତ ସୋଡ଼ା, ନର୍ମାଲ୍ ସୋଡ଼ା ଯେଉଁଟା ସାଧା ସୋଡ଼ା ଅଛି, ସେଇଟା ପ୍ରଡକ୍ସନ୍ ହେବ।
ସାର୍,
ଆଉ କିଙ୍ଗଫିସର ସୋଡ଼ା ପ୍ରଡକ୍ସନ୍ ହେବ।
ନମସ୍କାର ଆଜ୍ଞା, ମୋ ନାଁ ଅଂଶୁମାନ ପାତ୍ର। ମୁଁ ବର୍ତ୍ତମାନ ଏବେ ଆମ ବାବାଙ୍କ ସାଙ୍ଗରେ ଏବେ ଷ୍ଟାର୍ଟ କରୁଛି ଆମଙ୍କର ପାଣି ଫ୍ୟାକ୍ଟ୍ରିଟା। ଆଉ ଏବେ ଧୀରେ ଧୀରେ ଆଗକୁ ଗଲେ ମୁଁ ତାଙ୍କୁ ହେଲ୍ପ କରୁଛି ପୁରା ପ୍ରଡ଼କ୍ସନ୍ କରିବା ପାଇଁ, ଇଏ କରିବା ପାଇଁ, ବିଜନେସ୍ ସେଟଅପ୍ କରିବା ପାଇଁ।
ଆଜି
ପ୍ରଭାବ ଟିକେ ଭଲ ପକାଇବ, ଯେହେତୁ ଆପଣ ଦେଖିପାରିବେ ବହୁତ ରିଲାଏନ୍ସ ପାଣି ଆସୁଛି, ଆପଣଙ୍କର ବିସଲେରୀ ପାଣି ଆସୁଛି, ସେ କିଙ୍ଗଫିସର ପାଣି ମଧ୍ୟ ପଶିବ ଆଉ ମାର୍କେଟିଂରେ ନିଶ୍ଚୟ ପ୍ରକାର ପ୍ରଭାବ ପକାଇବ। ଦେଖନ୍ତୁ, କିଙ୍ଗଫିସର ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ, ଯେମିତି ବାକି ପତଞ୍ଜଳି ହଉ, ବିସଲେରୀ ମଧ୍ୟ ନ୍ୟାସନାଲ୍ ବ୍ରାଣ୍ଡ। ବଟ୍ କିଙ୍ଗଫିସରରେ କ'ଣ କି ଆଜ୍ଞା, ଆପଣ ଯେଉଁ କ୍ୱାଲିଟି ପାଇବେ, ଯେଉଁ ଟେଷ୍ଟ ପାଇବେ, ସେଇଟା ଆପଣ ବାକି ପାଣି ତୁଳନାରେ ଟିକେ ଅଧିକ ଭଲ ପାଇବେ।
Sir, as per FSSAI requirement ଆମର ସବୁ ଜିନିଷ ଏଇ ୟୁନିଟ୍ରେ ଅଛି। ଓକେ, ତ ଆମେ ଯେତେବେଳେ ଆମକୁ ପ୍ଲାଣ୍ଟ ଦେଲୁ, ତା ପୂର୍ବରୁ ଆମେ ପାଣିଟାକୁ ବାହାରେ ଆମର ଯେଉଁ NABL accredited lab, ସେଥିରେ ଚେକ୍ କରିଥିଲୁ। ଚେକ୍ କଲା ପରେ ଆମେ ପାଇଲୁ କି ପାଣିଟା କ୍ୱାଲିଟି is very good. ତାପରେ ଆମେ ସିଲେକ୍ଟ କଲୁ କି ଏଇ ୟୁନିଟ୍ଟା ଫ୍ରାଞ୍ଚାଇଜି ପାଇଁ ଉପଯୁକ୍ତ। Okay, so I think January month ମୁଁ ଭିଜିଟ୍ କରିଥିଲି ପ୍ଲାଣ୍ଟଟା। ତାପରେ ଏଇଟା ହେଉଛି ଷ୍ଟାର୍ଟଅପ୍। ତ ଆଜି ପାଖରୁ ଆମେ ଏଇଠୁ କିଙ୍ଗଫିସର ଷ୍ଟାର୍ଟ କରୁଛୁ।
ସାର୍, ପାଣିର pH level କ'ଣ ରହିଛି?
pHଟା as per FSSAI, the pH level is 6 to 8.5, but we keep around 6.5.
Minerals?
Mineral content ଅଛି, as per FSSAI, TDS should be minimum 75, ଆମେ ରଖୁଛୁ around 85 90. Calcium level 10 ppm and magnesium level 5 ppm.
Sir, Koraput ଜିଲ୍ଲାରେ ଝରଣା କୁହନ୍ତୁ କି ପାଣି କୁହନ୍ତୁ, ତାର ମାନେ ଯେଉଁ ମିନେରାଲ୍ସ।